ବକେୟା ବିଲ୍ ନଦେଲେ ବିଜୁଳି କାଟ ନେଇ ସେସୁର ନିର୍ଦ୍ଦେଶ ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଜୁଳି କାଟିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କଟକର ଉପଭୋକ୍ତା। କଟକର ଆଠଗଡ଼ ବ୍ରଜବିହାରପୁର ଗାଁରେ ଉପଭୋକ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବଳକା ବିଲ୍ ପଇଠ ନ କଲେ ସେସୁ କାଟିବ ବିଦ୍ୟୁତ କଟ୍ କରିବ। ଯଦି ମୋଟାମୋଟି ଭାବରେ ଆମେ ଯଦି କହିବା, 16 ତାରିଖ ଠାରୁ ଯେଉଁ ଉପଭୋକ୍ତାମାନେ ବିଦ୍ୟୁତ ବିଲ୍ ପଇଠ ନ କରୁଛନ୍ତି ତ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ କଟା ହେବ। ତ ମୋଟାମୋଟି ଭାବରେ ଦେଖିବାକୁ ମିଳିଛି ଉପଭୋକ୍ତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରଜବିହାର ଗ୍ରାମରେ। ତ ମୋଟାମୋଟି ଭାବରେ ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ବିଦ୍ୟୁତ କଟ୍, ତ କିଛି ପ୍ରତିକ୍ରିୟା ନେବା।
ବିଦ୍ୟୁତ କଟ୍ କଲେ ତ ଆଜ୍ଞା ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ବିଶେଷ କରି ଯେଉଁ ପିଲାମାନଙ୍କର ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ଅଛି, ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ବିଦ୍ୟୁତ ବକେୟା ପଇଠ କରିବା ଉଚିତ, କିନ୍ତୁ ସମୟ ସୀମା ଟିକେ ଦେବା, ତାଙ୍କୁ ଅଧିକ ସମୟ ଦେବା ଦରକାର ଯେ କି ପିଲାମାନଙ୍କ ପାଠପଢ଼ା ସରିଯାଇଥିବ। ମାର୍ଚ୍ଚ ପରେ ଯଦି ସମୟ ଦେଇ କାଟିବେ ତ ହୁଏତ ଲୋକମାନେ ଦେଇପାରିବେ।
ଗରିବ ଉପରେ ବହୁତ ପ୍ରଭାବ ପଡ଼ିବ। ବଡ଼ ବଡ଼ ଯେତିକି ଅଛନ୍ତି, ତିନିତାଲା ଚାରିତାଲା ବିଲ୍ଡିଂ ବି ସିଡ଼ିଏରେ ବି ଅଛି, ବହୁତ ଲୋକଙ୍କ ଉପରେ 80,000 45,000 ଏମିତି କରିକି ବାକି ଅଛି। ବହୁତ ଦୋକାନୀ ଉପରେ ବି ବାକି ଅଛି, ବଡ଼ ବଡ଼ ଫାର୍ମରେ ବି ବାକି ଅଛି, ବଡ଼ ବଡ଼ କମ୍ପାନୀରେ ବି ବାକି ଅଛି। ତାଙ୍କ ସାଙ୍ଗରେ ନା ଏଇଟା କଲେ ହେବ? ଆମର ତ ଗାଁ ଗହଳି ଲୋକ, ଆମେ ସବୁ ମୂଲିଆ ମଜୁରୀ ଲୋକ, ଖଟୁଛୁ ଖାଉଛୁ। ଏକା ସାଙ୍ଗରେ କହିବେ 16 ତାରିଖରେ ପଇଠ କରନ୍ତୁ, କେହି କରିପାରିବେ ନାହିଁ। ତାଙ୍କୁ ଟାଇମ୍ ଆମକୁ ଦିଆଯାଉ ଯେ କି ଆମେ ପଇଠ କଲେ ଆମର ପୁଣି ରହିବ। ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ନିହାତି ଟାଇମ୍ ଦିଅନ୍ତୁ।
ତ ଏବେ ଆମେ କରେଇ ଦେବୁ ନାହିଁ, କାହିଁକିନା ଆଗକୁ ପରୀକ୍ଷା ଅଛି। ତ ପାଠ ପଢ଼ିଲା ବେଳେ ଲୋକ ପିଲାମାନେ ହଇରାଣ ହେବେ, କ'ଣ ଡିବିରି ଆଲୁଅରେ ଲେଖିପାରିବେ କି? ତ ଯୁଗ ଥିଲା ସେତେବେଳେ, ଏବେ ତ ଯୁଗ ଚେଞ୍ଜ ହେଇଗଲାଣି। ତ ଆମେ କରେଇ ରୋଷେଇ ଫୋଷେଇ କରିବା ପାଇଁ ସେ ବି ଏକ ହଇରାଣ ହେବେ, ତ ଆମେ ସେଇଟା କରିପାରିବୁ ନାହିଁ। ତ ଆମେ ଟାଇମ୍ ନେବୁ।
ପ୍ରଭାବ ତ ପଡ଼ିବ ନା ନିଶ୍ଚିତ, ଏଇଟା ହେଇପାରିବ ନାହିଁ। ଆମେ ଅନ୍ଧାର କେମିତି ଚଳିବୁ, କେମିତି ରୋଷେଇବାସ କରିବୁ, ଲାଇନ୍ ବିନା କେମିତି କ'ଣ କରିବୁ?
ଛୁଆଙ୍କ ପରୀକ୍ଷା ରହୁଛି ଫେବୃଆରୀ ମାସ, ଯେଉଁ +2 ଆଉ ଏବଂ ମେଟ୍ରିକ ପରୀକ୍ଷା ରହୁଛି, ସେଥିପାଇଁ ଆପଣଙ୍କ ପିଲାପିଲିଙ୍କ ଉପରେ ପ୍ରଭାବ ପଡ଼ିବ କି?
ହଁ, ଆଉ ପଡ଼ିବନି? ଅନ୍ଧାର ହେଲେ କେମିତି ପଢ଼ିବେ, କେମିତି କ'ଣ କରିବେ?
ଆଉ ରୋଷେଇ ତ କରିପାରିବେନି, ଡିବିରି ଆଲୁଅରେ କ'ଣ ରୋଷେଇ କରିପାରିବେ? ଆଜି ପୋକ ଜୋକ ପଡ଼ିବ, ଭଲ ମନ୍ଦ ଆଣିନେବ, ପିଲା ଖାଇବେ କେମିତି?
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଗ୍ରାମବାସୀମାନେ ସୂଚନା ଦେଉଥିଲେ କି ଯଦି ସେସୁର କର୍ମଚାରୀ ଯେଉଁମାନେ ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ଗାଁ ଭିତରକୁ ପଶିବେ, ତାଙ୍କୁ ଗାଁକୁ ପଶାଇ ଦେବେନି, ଆନ୍ଦୋଳନ କରିବେ ବୋଲି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଗ୍ରାମବାସୀଙ୍କ ଉପରେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।